ମାଲକାନଗିରି ଜିଲ୍ଲାରେ କଂଗ୍ରେସର ୬ ଘଣ୍ଟିଆ ବନ୍ଦ ପାଳନ। ମାଲକାନଗିରି ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଜାଗାରେ ଆଜି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ସଦର ମହକୁମାର ଡିଏନ୍କେ ଛକ, ବସ୍ଷ୍ଟାଣ୍ଡ ଛକ, ବାଲିମେଳା ଛକଠାରେ କଂଗ୍ରେସ ପକ୍ଷରୁ କର୍ମୀମାନେ ବନ୍ଦ କରିଛନ୍ତି। ସଭାପତି ଗୋବିନ୍ଦ ପାତ୍ର, ମହିଳା ସଭାନେତ୍ରୀ ପୁଷ୍କରିଣୀ କବାସୀ, ଯୁବନେତା ଇର୍ମା ପଡ଼ିଆମି, ଯୁବନେତା ପରଶୁରାମ ଭକ୍ତ, ପ୍ରଭାକର ପାଲ, ଏମ୍ ଚିନାରାଓ, ଚିଟି ବାବୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ବନ୍ଦକୁ ସମର୍ଥନ ଦେଇଛନ୍ତି। କାହାରିକୁ ଜୋର ଜବରଦସ୍ତ ବନ୍ଦ କରାଯାଇନଥିଲେ ମଧ୍ୟ ଗାଡ଼ି ମୋଟର, ଦୋକାନ ବଜାର ବନ୍ଦ ରହିଛି ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପାତ୍ର କହିଛନ୍ତି।
ହତ୍ୟାର ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲାରେ ପ୍ରାୟ ଭାବେ ପ୍ରବୃତ୍ତ ଭାବରେ।
ମାଲକାନଗିରିରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।